ଦର୍ଶକ ବନ୍ଧୁ, କଥା ହେଉଛି ଗୋଟିଏ ପ୍ରକାର କଥା ସମାଧାନ ହେବାକୁ ଯାଉଛି। ସମାଧାନ ତ କୁହାଯାଇପାରିବ ନାହିଁ, ଖୁଲାସା ହେବାକୁ ଯାଉଛି। ପ୍ରକୃତର ସତ୍ୟ କେଉଁଠି ଲୁଚି ଅଛି, ସତ୍ୟ ଆବିଷ୍କାର ହେବାକୁ ଯାଉଛି। ଖୁବ୍ କମ୍ ଦିନ ଭିତରେ ଆମେ ଆଶା କରିବା ନିଶ୍ଚିତ ଭାବରେ କଥାର ସତ୍ୟାସତ୍ୟ ପ୍ରକାଶ ପାଇବ। କଥା ହେଉଛି, ବିଭିନ୍ନ କଥା ଶୁଣାଯାଏ ଆଉ ସବୁ ଶୁଣା କଥା କେବେ ସତ ହେଇନଥାଏ। ହଁ ଦର୍ଶକ ବନ୍ଧୁ, କଥା ଏଇଆ, ଦୀପାଳି ହେଉଛନ୍ତି ନବ ଦାସଙ୍କର ଝିଅ, ଆଉ ଦୀପାଳି ଜଣେ ରାଜନୀତି କରିଛନ୍ତି, MLA ବି ହେଲେ, ବିଧାୟକ ହେଲେ, ଆଉ ବିଧାୟକ ଭିତରେ ତାଙ୍କର ଯାହା କରିକର୍ମା, ତାଙ୍କର ଯେଉଁ ଦବଦବା, ସେ ସବୁ ଦେଖେଇଲେ। ସେଠିକାର ଜନସାଧାରଣ କହିବେ, ସେ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ଦୀପାଳି ତାଙ୍କ ପାଇଁ କ'ଣ କାମ କରିଛନ୍ତି କି କାମ ନ କରିଛନ୍ତି, ସେ ଲୋକମାନେ ସେଠି ତାଙ୍କ ମନ୍ତବ୍ୟ ଦେବେ। କଥା ହେଉଛି ଯେ ଗୋଟେ କେସ୍ ବର୍ତ୍ତମାନ CBI ତଦନ୍ତ ପରିସରଭୁକ୍ତ ରହିଛି, କିନ୍ତୁ ସିଏ ତଦନ୍ତ ପରିସରଭୁକ୍ତ ଥିବା ସମୟରେ ଦୀପାଳି କିଛି ବ୍ୟୁରୋକ୍ରାଟ, କିଛି ବିଜେଡିର ତୁଙ୍ଗ ନେତାମାନଙ୍କୁ କଥାବାର୍ତ୍ତା ହେଉଛନ୍ତି, ବୁଝୁଛନ୍ତି, ବିଚାର ବିମର୍ଶ କରୁଛନ୍ତି, କିଛି ସତ ମିଳିଯାଇପାରେ। ଏଇସବୁ ଭାବନା ଭିତରେ ଦୀପାଳି ବର୍ତ୍ତମାନ ସନ୍ଦେହ ଘରେ ଭିତରେ ରହୁଛନ୍ତି। ପ୍ରକୃତରେ କିଏ ମାରିଛି ମୋ ବାପାଙ୍କୁ, ଏସବୁ ଭାବନା ଭିତରେ ନିଶ୍ଚୟ ତ ଜଣେ ଝିଅ ବାପ କଥା ବୁଝିବାଟା ନିହାତି ଜରୁରୀ। ସେ ଯିଏ ହଉନା କାହିଁକି, ଦୀପାଳି ତ ମାରି ନଥିବେ କେବେ, ବା ଦୀପାଳି କ'ଣ ଏମିତି ଘଟଣା ଘଟେଇ ନଥିବେ ବୋଲି ଆମେ ଯାହା ଆଶା କରିବା। କଥା ହେଉଛି ସବୁ କଥାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଖୁବ୍ ନିକଟରେ ପଡ଼ିବ। କିନ୍ତୁ ଦୀପାଳି ଯେ କିଛି ଏମିତି ଅସନ୍ତୁଷ୍ଟ ନେତା, ଯେଉଁମାନେ କି ବିଜେଡିର କୋଣଠେସା ନେତା, ସେ ନେତାମାନଙ୍କ ସାଙ୍ଗରେ ଦୀପାଳିର କ'ଣ କଥାବାର୍ତ୍ତା, କ'ଣ ସେ ପଚରାଉଛନ୍ତି ବା କ'ଣ ବିଚାର ନେଉଛନ୍ତି ବା ବିମର୍ଶ କରୁଛନ୍ତି ବା ଉପଦେଶ ନେଉଛନ୍ତି, ସେ କଥା ସିଏ କହିପାରିବେ। କିନ୍ତୁ କଥା ହେଉଛି ଏସବୁ ଭିତରେ ବିଚାରକୁ ନିଆଗଲେ ଦୀପାଳି କିଛି ନା କିଛି ଗୋଟେ ଖିଅ ସୁରାକ ପାଇଛନ୍ତି ଯେ ମୋ ବାପାକୁ ହୁଏତ ଏମାନେ ମାରିଥାଇପାରନ୍ତି ବା ଏମାନେ ପ୍ଲାନିଂ କଥା। ଏ କଥା ନିଶ୍ଚୟ ଦୀପାଳି ଜାଣିଥିବେ କି ନ ଜାଣିଥିବେ, ସେ ତ ସେ ହିଁ କହିପାରିବେ। କିନ୍ତୁ ଏଇ ଯେଉଁ ଚର୍ଚ୍ଚା ଭିତରକୁ ଆସୁଛି, ଦୀପାଳି ଏମାନେ କାହିଁକି ଭେଟୁଛନ୍ତି, ଭେଟିବାର ଉଦ୍ଦେଶ୍ୟ କ'ଣ? Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.